ହାଇ ସାଙ୍ଗମାନେ, welcome back to our YouTube channel Nayak Family Odia ଭ୍ଲଗ୍ସକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୋ ଭିଡ଼ିଓ ଗୁଡ଼ିକୁ ବି ସମସ୍ତେ ଦେଖୁଥିବେ। ତ ପୁଣି ଥରେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓଜରେ ଆସିଯାଇଛି। ଆଜି ଆମ ଘରେ ହେଉଛି କିଛି ସ୍ପେଶାଲ ଜିନିଷ, ସେଥିଲାଗି ଚାହିଁଲି କି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯେ ଆଜି କ'ଣ ସ୍ପେଶାଲ ଆମ ଘରେ ହେଉଛି। ତ ଆଜି ଆମ ସ୍ପେଶାଲ ହେଉଛି ମାଛ ଘାଣ୍ଟ। ଆମ ହଜବେଣ୍ଡ ବନେଇବେ। ଗାମୁଛା ଭିଡ଼ିକି ବସିଛନ୍ତି ଘାଣ୍ଟ ବନେଇବା ପାଇଁ। ଆଉ ଗୋଟେ ଗଧ ଏଠି ପାଠ ପଢୁଛି। ସେ ପାଠ କମ୍ ପଢୁଛି, ଦେଖୁଛି, ଅନଉଛି, ସବୁ କରୁଛି, ପାଠ କିନ୍ତୁ କମ୍ ପଢୁଛି। ତ ଚାଲନ୍ତୁ ଦେଖିବା ଆଜି ଆମର କ'ଣ କ'ଣ ହେଉଛି ଘରେ। ବେଶୀ ନାହିଁ, ଗୋଟେ ଛୋଟ ସର୍ଟ ଭ୍ଲଗ୍ ଟାଇପ୍ର ହେବ। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତ ଆପଣମାନେ ତ ଜାଣିଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ଏମିତିକି ମୁଁ ସବୁବେଳେ ନୂଆ ନୂଆ ଭିଡ଼ିଓଜ୍ ଆଉ ଭ୍ଲଗ୍ସ ଆପଣମାନଙ୍କ ପାଇଁ ଆଣିଦେବି। ତମେ କେତେବେଳେ ବନେଇବ?
ବନେଇବା ରହ ରହ ବନା ହବ ଆଉ।
ହଁ, କେତେବେଳେ?
ବନେଇବା ଆଉ ଏ ଯୋଉ ନାଣ୍ଡୁ ଆସୁ।
ନାଣ୍ଡୁ ଆସିଲାଣି?
ବନେଇବା ଆଉ।
ହେଁ, ତ ନାଣ୍ଡୁ ସବୁ ଯାଇଥିଲେ ଆମର ଆଣିବା ପାଇଁ, ଗ୍ରସରୀ ଆଣିବା ପାଇଁ ଯାଇଥିଲେ। ତ ସେ ଆସିଗଲେଣି। ଡାଲି ଫାଲି କ'ଣ କହିଥିଲେ ସବୁ ଆଣିବା ପାଇଁ, ସେ ଆସିଗଲେଣି ନେଇକି। ତ ଏବେ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ କ'ଣ ଫୋନରେ କେଞ୍ଚୁଛନ୍ତି ବସିକି ଫେସବୁକ୍ରେ। ତ ହେଇଗଲା ପରେ, ତାଙ୍କ କାମ ସରିଲା ପରେ ସେ ଯିବେ ଆଉ ଷ୍ଟାର୍ଟ କରିବା ପାଇଁ। ଆଉ ପୁରା ଗାମୁଛା ମାରିକି ବସିଛନ୍ତି, ଗୋଟେ ଘାଣ୍ଟ ତିଆରି କରିବେ କି କ'ଣ କରିବେ, ଗାମୁଛା ମାରିକି ପୁରା ବସିଛନ୍ତି ଦେଖନ୍ତୁ। ଠିକ ଅଛି, ଚାଲନ୍ତୁ ଯିବା। ଦିଟା ବିଲେଇ ମାଛ ଖାଉଛନ୍ତି ଦେଖନ୍ତୁ, ମାନେ କାହାକୁ ଆଉ ଅନେଇବାର ବି ନାହିଁ, ମାନେ ମାଛ ଖାଇବାରେ ଏତେ ବ୍ୟସ୍ତ।
ଏଲେ କେତେ କଣ୍ଟା ଲାଗିଦେବି।
ସେ ଚିଜ୍ ହ୍ୟାଲୋ ଏଲି। ବୋଉ ଏବେ ଆମର ଗଲେ ଭାତ ବସେଇବା ପାଇଁ। ଆକ୍ଚୁଆଲି ଆମର ବିରିୟାନୀ ଚାଉଳ ବସ୍ତା ରହିଯାଇଥିଲା, ଅଳ୍ପ ବଳି ପଡ଼ିଥିଲା। ତ ଆମେ କହିଲୁ କି ସେଇ ଚାଉଳଟା ଆଣ୍ଟି ଟିକେ କରନ୍ତୁ, ଆଜି ଘାଣ୍ଟରେ ଖିଆ ହବ। ତ ଆଣ୍ଟି ଯାଇଛନ୍ତି ଏବେ ଭାତ ବସେଇବା ପାଇଁ। ଭାତ ହେଇସାରିଥିଲା ସକାଳୁ, ବଟ୍ ଏଇ ମାନେ ରହିଯାଇଥିଲା, ତ ଆମେ ସମସ୍ତେ କହିଲୁ କି ନାଇଁ, ସେଇଟାକୁ ଆଉଥରେ କରିଦେବା। ଆଉ ଏଠି ପୋଇ ଥୁଆ ହେଇଛି। ପୋଇ ଗୋଟେ କ'ଣ ଆଇଟମ୍ ହବ, ଆଉ ଯେଉଁମାନେ ସାଧା ଖାଇବେ ସେମାନଙ୍କର ଗୋଟେ କ'ଣ ଆଇଟମ୍ ହବ ବୋଧେ ଆଜି ପୋଇ। ଆଉ କ'ଣ ପଡ଼ିଛି?
ପିଆଜ ପିଆଜ।
ଆଉ କ'ଣ କାଠ ମସଲା ପଡ଼ିଛି?
ପିଆଜ। କାଠ ମସଲା। କେତେଟା
ପେଟ କାଇଁ ରଖିଛ ପେଟ? ତ ଏଠି ପିଆଜ ଜରା ଚାଲିଛି ଆଉ ହଉଛି ଆଜି ଗୋଟେ ଆଇଟମ୍। ଆଉ ଏଠି ଇଏ କଖାରୁ, ଆଳୁ, ମାଟି ଆଳୁ ଏସବୁ ଧୁଆ ହେଇକି ଥୁଆ ହେଇଯାଇଛି, କଟା ହେଇକି। ଆଉ ଇଏ ରହିଲା ଆମର ବିରିୟାନି ରାଇସ୍, ଆକୁ ମୁଁ ଧୋଇଦେଲି। ଇଏ ରହିଲା ଆମର ମସୁର ଡାଲି। ଆଉ ଗୋଟେ କି ଡାଲି?
ହରଡ଼ ହରଡ଼।
ହଁ, ମସୁର ଡାଲି ଆଉ ହରଡ଼ ଡାଲି, ୟାକୁ ବି ଧୋଇକି ରଖିଦେଲି। ଆଉ ଇଏ ଏଥିରେ କ'ଣ ଅଛି? ଲଙ୍କା ଆଉ
ଜିରା ଧନିଆ।
ଜିରା, ଧନିଆ, ଏସବୁ ତାକୁ ବାଟିକି ସେ ରଖିଛନ୍ତି। ତ ଏଠି ହଉଛି, ହବ ଆଗକୁ ରୋଷେଇ। ତମେ ପକେଇଲ ଯାହା ସାଜ?
ଖାଲି ତେଲଟା ପକେଇବି।
ମୁଁ ଧୋଇ ଦେଇଛି ହେଲା। ଯୋଉ ଲଙ୍କା ବାଟିକି ରଖିଥିଲୁ, ଅଦା ରସୁଣ ପେଷ୍ଟ, ଏଇଟା କ'ଣ
ହୁଁ। ସେଇ ଅଦା ରସୁଣ ପେଷ୍ଟ।
ବଳିଥିଲା?
ସେତିକି ଭାବିଲି ରଖିବିନି, ତୁ କାହିଁ ରଖିବା ଏଥିରେ।
ମୁଁ ହାତ ମାରିଦେଲି ମାନେ ଏଇନା ପେଶି ହବ।
ହୁଁ।
ମୁଁ ଏତିକି ନ କରିଥିଲେ ହେଇନଥାନ୍ତା। ଦେଖିବନି ତାପରେ କହିବ। ଗେଟ୍ ରହିଲା ଗେଟ୍। ତମେ ସତରେ ଗାଧେଇଛ ନା ମିଛରେ?
ଗାଧେଇବି ନା।
କରେଣ୍ଟ ଆସିଗଲା ବୋଲି ଟିକେ କ୍ଲିୟର ଦେଖାଗଲା। ଟମାଟୋ ଫମାଟୋ ପଡ଼ିକି ପୁରା କଷା କଷି ହେଇଗଲାଣି ନାଇଁ? ଝାଳରେ ପୁରା ଗାଧେଇ ପଡ଼ିଲେଣି। କଞ୍ଚା ମାଛ ଦବ ନାଇଁ?
ହୁଁ।
କଞ୍ଚା ମାଛ ଭଜା ମାଛ ଦିଟା ଅଛି, ଦିଟା ଦିଆଯିବ। ଟିକେ କେଞ୍ଚି ଦିଏ। ହଁ, ଟିକେ ନା ଲାଗିବନି।
ଲାଗିଯିବ, ଲାଗିଗଲାଣି ତଳେ। ଯଦି ଟେଷ୍ଟ ହେଇଥାନ୍ତା ହବନି।
ଦେଖିବ କେମିତି ଟେଷ୍ଟ, ମୋ ହାତ ମାରିଗଲେ ହବ ହେଲା। ମୋ ଠାରୁ କଣ ବଡ ରୋଷେଇଆ ତମେ? ସେଦିନ ଚିକେନ ଟା ଭଲ ହେଇଥିଲା, ତମେ ହାତ ମାରିଦେଲେ ବୋଲି ଗଲା, ଖରାପ ହେଇଗଲା। ସେ ଭିଡିଓଟା ଆସିନି, ଆସିବ ଆଗକୁ ଚିକେନ ଭିଡିଓଟା ହେଲା। ମୁଁ ସବୁ କରିଛି, ଲାଷ୍ଟକୁ ହାତ ମାରିକି ପୁରା ଗନ୍ଧିଆ କରିଦେଲେ, ପୁରା ଗନ୍ଧିଆ, ପାଟିରେ ଦେଇପାରିଲୁନି ଆମେ। କଣ ମସଲା ଏବେ ଟିକେ ଟିକେ ହେଇଗଲାଣି, ଦେଖିପାରୁଥିବେ। ତା ଦେହରୁ ଟିକେ କଲର ବି ମାନେ ତେଲଟା ଛାଡ଼ିବା ଷ୍ଟାର୍ଟ କଲାଣି। ତ ଏଇଟା ହେଇ ଆସିଲାଣି। ଏବେ ୟା ଦେହରେ କ'ଣ ହବ? ୟା ଦେହରେ କ'ଣ ହବ?
ମାଛ ପଡ଼ିବ।
ଏବେ ପଡ଼ିବ। ଆଉ ପକଉନ, ପାଣି କାଇଁ ଦଉଛ? ଆଉ କଷା ହବ କି?
ପାଣି ନହେଲେ ମାଛଟା ସିଝିବ କେମିତି?
ଓହୋ, ଆଣ୍ଟି ବୋଉ, ସିଏ କ'ଣ ହବ? ଆଚ୍ଛା, ସିଝା ହବ। ପରିବା ସବୁ ଗଲା ସିଝିବା ପାଇଁ। ଏବେ ପଡ଼ିବ ମାଛ ନା ଆଉ ଟିକେ ପରେ?
ଟିକେ ପରେ।
ଆଉ ଟିକେ ପରେ। ତ ଏବେ ମାଛ ପଡ଼ିଗଲା, ମସଲା ହେଇସାରିଥିଲା, ଘାଣ୍ଟି ହେଇସାରିଥିଲା। ବାବୁ ରୋଷେଇଆ, ରୋଷେଇଆ ନନା ଘାଣ୍ଟୁଛନ୍ତି ଆଜି, ଦେଖାଯାଉ। ମାନେ ଇଏ ସିଝି ସିଝି ତା ଦେହରେ ଛିଣ୍ଡିଯିବ ନା କଣ?
ହୁଁ, ଠିକ ବୁଝିଛୁ।
ଠିକ ବୁଝିଛି ନା? ଏଠି ଏଇଟା ହଉଛି। ତ ଆଣ୍ଟି ବୋଉ ସେପଟେ ପରିବାକୁ ଭାଜି ଦଉଛନ୍ତି ତେଲରେ, ସେଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ପଡ଼ିବ କ'ଣ ପଡୁଛି?
ସାହି ବିରିୟାନି ମସଲା।
ହଁ, ଆଚ୍ଛା, ସାହି ବିରିୟାନି ମସଲା ଟିକେ, ଗୋଟେ ପ୍ୟାକେଟ।
ଗୋଟେ ପ୍ୟାକେଟ୍ ଏଥିରେ ପଡ଼ିବ, ଗୋଟେ ପ୍ୟାକେଟ୍ ସେ ପଡ଼ିବ।
ଆଚ୍ଛା, ଭଜା ମାଛ ଗୁଡ଼ା ଏବେ ପଡ଼ିବ। ସବୁ ପଡି ସାରିଲାଣି ତ କଣ କଲା ଆଣ୍ଟି, ମତେ ଟିକେ କହିଦିଅ।
ପରିବାଟା ଭାଜିଦେଲି।
ତେଲରେ, ଖାଲି ତେଲରେ ନା?
ହଁ, ଭାଜିଦେଲି, ତାପରେ ପାଣି ଯୋଗାଡ଼ ରଖିଲି, ଡାଲି ପକେଇକି ସିଝା ବସେଇଛି।
ତାପରେ ଓହୋ, ଡାଲିଟା ଯୋଉ ଧୁଆ ହେଇକି ଥୁଆ ହେଇଥିଲା ଏଇଟା ବସିଲା। ଆଉ ସେ ମସଲା ଆଣିଲେ ଏପଟେ ପଡ଼ିବ। ଆଉ ଆଣ୍ଟି ବୋଉ ମାଛ ଖାଇବ ବୋଲି କଡ଼େଇରେ ରଖିଛି। ଆଣ୍ଟି ବୋଉ ମାଛ ଖାଇବ ନା?
ମୁଁ ଟୋଟାଲ ଆଇଁଷ ଖାଏନି।
ନା, ତମେ ଆଜି କଡ଼େଇରେ ରଖିଛ ମାଛ ଖାଇବ ବୋଲି।
ଏଲି ଭାଜିଥିଲା ଦି ଖଣ୍ଡ ଖଣ୍ଡେ ନେଇଥିଲା, ଆଉ ଖଣ୍ଡେ ଦେଖିଲେ ଗଧି।
ଆଉ ଖଣ୍ଡେ ତମ ପାଇଁ ରଖିଛି।
ମୁଁ ଖାଏ ଆଇଁଷ।
ନା, ତମେ ଆଜି ଖାଇବ, ଆଜି ଖାଇବ ନା ଆଣ୍ଟି?
ମୁଁ ଟୋଟାଲ ଆଇଁଷ ଖାଏନି, ଆଜି ଖାଇବି।
ଟେଷ୍ଟି ବାସ୍ନାଟା ବି ବଢିଆ ଆସୁଛି। କି ବାସ୍ନା!
ତୁ ଅଧା ଖାଇଥିଲୁ ବାସ୍ନାରେ।
ମୋବାଇଲରେ ଯେବେ ବାସ୍ନା ଯାଉଥାନ୍ତା, ତାହେଲେ ଦେଖେଇକି ବାସ୍ନାଟା ଶୁଙ୍ଘେଇ ଦେଇଥାନ୍ତା।
ହଁ, ମୋବାଇଲରେ ଯଦି ଯାଉଥାନ୍ତା ତାହେଲେ ଶୁଙ୍ଗା ହେଇଥାନ୍ତା। ମାଛ ତାରି ଉପରେ ଇଏ ଫୁଟିବ ନା ଏମିତି ବନ୍ଦ ହବ?
ଫୁଟିବ ନା।
ଆଉ ସେଠି ଯାଇକି ସେ ସିଝି ସାଜି ସାରିଲା ପରେ ଡାଇରେକ୍ଟ ଇଏ ପଡିବ, ଜଷ୍ଟ 2 ମିନିଟ୍ ଫୁଟିକି ବନ୍ଦ ହବ।
Yes, right.
Okay okay G.
ମାଛ କଣ୍ଟା ପକେଇ ଦେଇଛି।
ଏ କଣ୍ଟାଟା କାଇଁ ପକଉଛ? କାଢିକି ରଖିଛ, ପକାନି ପକାନି। କାଢି ସାରିଛ ପୁଣି କଣ କିଏ ବିଲେଇ ଖାଇବ କଣ୍ଟା?
ଆମର ବାଇଗଣ ଭଜା, ବାଇଗଣ ଭାଜିବା ପାଇଁ ମା ଆସିକି ତେଲ ଭାଜିବେ, ତେଲ ଭାଜିବେ, ବାଇଗଣ ଭାଜିବେ। ମିଟ୍ ମସଲା ପଡୁଛି।
ଦୁଇ ମା ପୁଅ ଲାଗି ଯାଇଛନ୍ତି ରୋଷେଇରେ। ପାମ୍ପଡ଼ ଛଣା ହେଉଛି। ପାମ୍ପଡ଼ ଛଣା ହେଇସାରିଲା ପରେ ବାଇଗଣଟା ଛଣା ହେବ। ଏବେ ବାଇଗଣ ଛାଣିଲେଣି ମା। ବାପା ଖାଇବେ। ବାପା ସାଧା ଖାଉଛନ୍ତି ନା, ଆଇଁଷ ଖାଉନାହାନ୍ତି, ସେଥିଲାଗି।
ସେ ଯୋଉ ଡାଲି ହେରିକା ଆଣ୍ଟି ବୋଉ ମାନେ ସିଝେଇଥିଲେ, ସେଇଥିରେ ପାଣି ନାଇଁ, ପାଣି ଲୁହା ଖଡ଼ିକା ଆଣ୍ଟି କୁଆଡେ ନେଲ?
ପାଣି ଟିକେ ହେଲା।
ରସ କଡ଼େଇଟା ବି ଅଣ୍ଡା ସିଝିବ। ରସ କଡ଼େଇ କୋଉଠି ଅଛି? ମୁଁ ଯୋଉ ଇଏ କଡ଼େଇଟା ନେଲି।
ସାହି ବିରିୟାନି ଟିକେ ପଡିଲା।
ରସ କଡ଼େଇ ଗୋଟେ ବାଇଗଣ ଭଜା ହଉନି, ସେଥିରେ ଇଏ ଆଉ ଗୋଟେ ମଜା ହେଇ ଥୁଆ ହେଇଛି।
ଇଏ କେତେ ସମୟ ଫୁଟିବ ଆଉ?
ସଇଲା, ଫୁଟିବ ଆଉ।
ଖାଲି ତଡ଼କା ଦିଆହବ ନା?
ନା, ଛୁଙ୍କ ଦବା ନା।
କାହିଁ ଦଉନ, ଭଲ ଲାଗିବ। ଛୁଙ୍କ ଦିଆଯିବ ଏବେ। ସୋରିଷ ତେଲ ଆଉ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ସିଏ କଣ?
ଫୁଟଣ
ଓହୋ, ସେତିକି ତ, ଆଉ କିଛି ନାହିଁ। ଆଉ
ତାକୁ ଜରି ଝରି କୋଉଠି ଦେଖିଦେଲି।
କଡ଼େଇ ବୋଧେ ତାତି ନଥିଲା ନା, ସାଙ୍ଗେ ସାଙ୍ଗେ ବସେଇକି ଇଏ କଲା। ଆଉ ଛୁଙ୍କ ବାସ୍ନାଟା ଆଇଲା ନା?
ପଞ୍ଚ ଫୁଟଣ ତ ମନରେ ବାସ୍ନା କରିବ।
ହଁ। ବାଇଆ କହିଦିଅ କଣ ଦରକାର, କଣ କହିବାର ଅଛି?
କଣ
ଏଇଠି କହିଦିଅ, ଆଜି କହିଦିଅ।
ତମ ପାଟିରୁ?
ଯଦି ଆଜିର ଭିଡ଼ିଓଟା ଆମର ଭଲ ଲାଗିଥିବ, ତାହେଲେ କଣ କରିବେ?
ଇଏ ହଉଛନ୍ତି କ୍ୟାମେରା ପଛର ଲୋକ, ବ୍ୟାକଗ୍ରାଉଣ୍ଡ ଭଏସ ଦଉଛନ୍ତି।
ଭିଡ଼ିଓ ଦେଖାଯାଉନି।
ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିହାତି କରନ୍ତୁ। ଆଉ ଆମର ସବୁ ଭିଡ଼ିଓଜ ଦେଖନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓଜ, ଆପଣମାନଙ୍କୁ କେମିତି ଭିଡ଼ିଓଜ ଦରକାର, ଆମେ ଆଗକୁ ଆଗକୁ ସେମିତି ଭିଡ଼ିଓ।